ସେ ନାନୀ ଘରକେ, ଆମର୍ ସେ ପାଖର୍ ଘର ନାନୀ ଘରକେ ଗଲି ଯେ ନାନୀ ଇଟା କହୁଛନ୍, ତାକର୍ ମାର୍ସାତ୍ ଘରର୍ ସେ ତାକର୍ ପିଲା ଗୁଟେ ପଏଜନ୍ ଖାଇକରି ମରି।
ତାପରେ ଫିର୍ ଯେନ୍ ଦିନେ ମଲା ଏ ଭାଇ
ଦୁଇ ଭାଇ ବହିନୀ ଥିଲେ, ତାର୍ ଭାଇ ମରିଗଲା, ତାର୍ ଦିଦି କେନ୍ତା କେନ୍ତା କର୍ସି ଇଟା ନାନୀ କହୁଥିଲେ।
ହଏ।
ତାକର୍ ବାରିଆଡ଼େ ତୁଳସୀ ପତର୍ ଦୁଇଟା ତୁଲ୍ମି, ବେଲପତର୍ ତୁଲ୍ମି ଆରୁ ପଲାମି। ତାକର୍ ବାରିଆଡ଼େ ଏଇଟା ଆସିଛେଁ। ତାକର୍ ବାରିଆଡ଼େ ସବୁ ଗଛ୍ ପତର୍ ବି ଅଛେ। ତୁଳସୀ ପତର୍ ଦୁଇଟା ଏଥିରେ ତୁଲି ତୁଲା ଦେମି। କାଲି ସକାଳୁ ପୂଜା କର୍ଲା ବେଲକେ ନହେଲେ ଅସୁବିଧା ହେଇଯାଏସି।
କନା ଗଛ ଆର୍ ଏଟା ଅଙ୍ଗୁର ଗଛ।
ଏଟା ଦେଖିଲି କେଙ୍ଗା ଗଛ ନାନୀ ବୋଇଲି ଯେ ଏଇଟା ଅଙ୍ଗୁର ଗଛ ଆରୁ ଗୋଟେ ନୂଆ ପ୍ରକାର ଗଛ ଦେଖିଲି କେନ୍ ଗଛ ବୋଇଲି, ଏଟା କନ୍ଦା ଗଛ
ହୁଁ, ଏଟା ତ ଅଙ୍ଗୁର ଗଛ। ଏଇଟା କନ୍ଦା ଗଛ ବୋଲି ନି ଜାନିଥାଇ ମୁଇଁ।
କନା ଗଛ ଏଟା।
ବୋଲସନ୍ ନାନୀ। ହେଟା ଗଛ ପତର୍ ସବୁ ତାକର୍ ବାରିଆଡ଼େ ବି ଗୋଟେ ଗୋଟେ ଦାଦା ଜଗାସନ୍।
ସେ ଆମର ଏ ବେଲକୁଦା ନାଇଁ କିନି।
ଏଟା ସବୁ ତୁଲି ତୁଲା ସାରିକରି ତାକର୍ ଉପରକେ ଘାଏ ଗଲି, ଆମସରା କରିଛନ୍ ଯେ କେନ୍ତା ହେଇଛେ ବୋଲି ଦେଖିଛି।
ଚଲେ ଦିଦି ଢାପି ଦେ।
ସବୁ ଏଟା ଫୁଲା ମାନକେ ଶୁଖେଇଛନ୍।
ଉପର କ୍ୟା ବଢ଼ିଆ ଦିଶୁଛି।
ଏଟା ନାନୀ ଦେଖଉଥିଲେ ନି ଶୁଖବାର୍ ତେଲ୍ ବୋଲିକରି। ଆଉ ଏଇଟା ତୁଳସୀ ପତର୍ ଆରୁ ଏଇଟା ତୁଲିକରି ଘରକେ ପଲେଇ ଆସ୍ମି। ଧୁଇ ଧୁଆ ଦେଇକରି ଏଇଟା ଟିଫିନ୍ ଡବାରେ ଫ୍ରିଜରେ ରଖିଦେମି। କାଲ୍କେ ପୂଜାପୂଜି କଲା ବେଳକେ ସକାଳୁ ତୁଲି ତୁଲା ନି ହୁଏନି, ଗାଧଲେ ତ ତୁଳସୀ ପତର୍ ତୁଲି ନି ହୁଏ ବୋଇଲେ ହେଥିର୍ଲାଗି ତୁଲି ତୁଲା ରଖିଦେଇଥିଲି, ସକାଳୁ ଯେନ୍ତା ଜଲ୍ଦି ପୂଜାପୂଜି କରିହେବା ବୋଲିକରି ଫ୍ରିଜରେ ରଖିଦେମି। ସକାଳୁ ଉଠ୍ଲା ବେଲକେ ହରବରେ କେନ୍ ତୁଳସୀ ପତର୍, କେନ୍ ଦୁବଲଟା, କେନ କାଣା ତୁଲି ନି ହୁଏ। ସକାଳୁ ଉଠୁନ୍ ସାର୍ ସବୁ କାମ୍ କଲା ବେଲକେ ଏଇଟା ଫୁଲ୍ ଦୁଇଟା ତୁଲି ଦେବ ବେଲେ ପୂଜାପୂଜି କରିହେସି, ନହେଲେ ଗୁନ୍ଦଲି ଦେଲେ ସବୁ କାମ୍ ରହିଯାଏସି। ଆଉ ହେଥିର୍ଲାଗି ଆମସରା ଟିକେ ବି ଘାଣ୍ଟି ଘୁଣ୍ଟା କରି ରଖିଦେଇଥିମି ବେଲେ ସକାଳୁ ଉଠିକରି ସବୁ କରିପାର୍ମି। ଏଇଟାକେ ଫେର୍ ଖରା ଟିକେ ହେଲେ ଘାଣ୍ଟି ଦେଇପାର୍ମି। ସେଇଟା ଆଶା ଆସ୍ଲା ଯେ ଏଇଟା ଡାକ୍ଲା ଯେ ଫେର୍ ଏତ୍କେ ସେ କୋଭିଡ଼ ଟେଷ୍ଟ ଲାଗି କହେବାର୍ ଲାଗି କହେଲା ଯେ ତାନେ ଟିକେ କଥା ହେଇଗଲି।
ନମ୍ବର ଦେବ ବେଲେ ସିନା।
ଆଉ ଏଇଟା ଫେର୍ ସେ ପାଏନ୍ ଟିକେ ଦେବାର୍ ଥିଲା ଗଛ୍ ପତର୍କେ, ପାଏନ୍ ଟିକେ ବି ନି ଦେବାର୍।
କାଇଁ ଥିଲେ ଗାଁ ନି?
ବାରିଆଡ଼େ ଫେର୍ ଗଲି, ଏଇଟା ପାଏନ୍ ପୁନି ଟିକେ ଦେଇ ଗଛେ ପତ୍ରେ। ବାରିଆଡ଼େ ଏଇଟା 5 ବାଜିଥିଲା ନ ସନ୍ଧ୍ୟାକେ, ଗଛ ଗୁଛା ପାଏନ୍ ଟିକେ ଦେଇଦେମି ବୋଲିକି ଏଇଟା ପାଏନ୍ ଟିକେ ଦେଇଗଲି।
ଇଆଡ଼େ ଦେ।
ଆଉ ଲଟା ଜବଡ଼ା ଟିକେ ଥିଲା ଯେଟା ସଫାସଫି କର୍ମି ବୋଇଲି। ମତେ ବାରିଆଡ଼ କାମ୍ ମାନେ କର୍ବାର୍ ଲାଗି ଭଲ୍ ଲାଗ୍ସି, ଟାଇମ୍ ପାସ୍ ବି ହେଇଯାଏସି। ଗଛ୍ ପତର୍ରେ ଦେଖ୍ବେ ତ ଟିକେ ବସ୍ଲେ ଏନ୍ତା କାମ୍ କୁମି କଲେ ମାଇଣ୍ଡ ଫ୍ରେଶ୍ ଲାଗ୍ସି। ବସିକରି ଟିକେ ଘାସ ଘୁସି ଟିକେ ସଫା କରିଦେଲେ ବି ବାଏର୍ ବି ସଫା ହେବା, ନିଜର୍ ମନ୍ ବି ହେଟା ହେବା। ଏଇଟା ବର୍ଷା ବର୍ଷି ହେଇଥିବା ବେଲେ ଅନାବନା ଘାସ ଘୁସି କେତେ କାଣା ଇଆଡ଼େ ସିଆଡ଼େ ହେବା ବେଲେ ଆରୁ କିଛି କେନ୍ ବାହାରିକି ଏନ୍ତା ଲାଗେନ। ହେଥିର୍ଲାଗି ସଫା ସୁତୁରା ଥିଲେ ଭଲ୍ ଲାଗ୍ସି। ଏଟା କାକେର୍ ଗଛ୍ ଆର୍ ମାଖନ୍ ଗଛ୍ ବି ଜଗେଇଛେଁ, ଦୁଇ ଦୁଇ ପତର୍ ହେଇଛେ। ହେଥି ପାଏନ୍ ବି ନି ଦେବାର୍ ତାଲି ପାଏନ୍ ଟିକେ ଟିକେ ଦେଇଦେମି। ଏଟା ଧୀରେ ଧୀରେ ଏଇଟା ତ ଅଷାଢ଼ ମାସ ହେବା ବେଲେ ସବୁ ଗଛ୍ ପତର୍କେ ଜଗାବାର୍ ପଡ଼ବା, ବାଏର୍ ଟିକେ ସଫା କଲେ ଯେ। ବାଇଗନ୍ ଗଛ ଅଛି, ବାଇଗନ୍ ଗଛ ଏଇଟା ଫୁଲ୍ କଷି ବି ଲଦି ହେଇଛି। ଲେମ୍ବୁ ଗଛଟେ ଏଇଟା ଜଗେଇଛେଁ। ଏଇଟା ସେ ମାଖନ୍ ଗଛ ପାଏନ୍ ଟିକେ ବି ଦେଇ ଦଉଛେଁ। ଦୁଇ ଦୁଇ ପତର୍ ହେଇଛେ, କେନ୍ କେନ୍ଟା କେନ୍ଟା ଆଙ୍କୁରିଛେ ଆରୁ ଅଧା ଆଙ୍କୁରିଛେ। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ସମସ୍ତେ ଭଲ୍ ଅଛନ୍? କରୋନା ଲାଗି ସମସ୍ତେ ଘରେ ରହୁନ୍, ସେଫ୍ ରହୁନ୍ ଆରୁ ସବୁବେଲେ ବାହାରକେ ଗଲେ ମାସ୍କ ପିନ୍ଧୁନ୍ ଆଉ ହାତେ ସାନିଟାଇଜ୍ କରୁନ୍। ଠିକ୍ ଅଛେ ଫ୍ରେଣ୍ଡ, ଏଇଟା ସକାଳ ସକାଳ ମୁଇଁ ଏଇଟା ଜଲ୍ଦି ଜଲ୍ଦି ପୂଜା ଟିକେ କର୍ମି ବୋଇଲି, ଆଜି ପୂଜା ବି କରିନି ପାର୍ଲି ଆର୍ ଇଆଡ଼େ ଟିଫିନ୍ ପତର୍ ବି କରିନି ପାର୍ଲି ବୋଇଲେ ଭାତ ପାନି ଟିକେ ବସେଇଥିନି, ପାଏନ୍ ଗରମ ହେଲା, ଚାଉଳ ଟିକେ ଲଗାଲି, ଭାତ ବି ହେଇ ଆସିଲାନ। ପୂଜା ନି କର୍ବା ତାଲି ବୋଇଲେ ଭାତ ଟିକେ ଗାଲି ଦେମି ଜଲ୍ଦି ଆର୍ ଏଇଟା ଟିଫିନ୍ ପତର୍ ଟିକେ ବି ଦେଇଦେମି ସମସ୍ତଙ୍କୁ। ଟିକେ ଜଲ୍ଦି ଦେଇଦେଲେ ଆରୁ ପୂଜାଥି ଡିଷ୍ଟର୍ବ ନି କରନ୍ ବୋଇଲେ ଏଇଟା ଟିଫିନ୍ ଟିକେ ଜଲ୍ଦି ଜଲ୍ଦି ବସେଇ ଦଉଛେଁ, ନହେଲେ ଦେଖ୍ମି ଆର୍ ଟିଫିନ୍ ଟିକେ ଲୋ ଫ୍ଲେମ୍ରେ ବସେଇଥିମି ବୋଇଲେ ବି ମ୍ୟାଗିକେ ହଉଥିବା ଧୀରେ ଧୀରେ, ମୁଇଁ ଇଆଡ଼େ ମୋର୍ ପୂଜା ପୂଜି ବି କରିଯିମି। ପୂଜା ଟିକେ ଜଲ୍ଦି କରିଦେଲେ ସକାଲର କାମଟା ଜଲ୍ଦି ଜଲ୍ଦି ହେଇଯାଏସି। ବେଲେ ସବକେ ଛିଁ ଛୁଆଁ କରି ତ ମହାପ୍ରଭୁ ଘରକେ ଆମେ ପଶି ନି ପାରୁ ବୋଇଲେ ହେଥିର୍ଲାଗି ଜଲ୍ଦି ପୂଜା କରିଦେଲେ ବାହାର କାମ ବି କରିହେବା, ଚାହା ପାନି ବି ଦେଇପାର୍ମି। ସାଙ୍ଗେ ସାଙ୍ଗେ ଏଇଟା ଜଲ୍ଦି ଜଲ୍ଦି ପୂଜା ପୂଜି ଟିକେ ବି କରିଦେମି। ହେଥିର୍ଲାଗି ଏଇଟା ମହାପ୍ରଭୁ ଘରକେ ସମି ଦେଲିନ। ହେଟା ବସିଥିବ, ଭାତ ବସେଇ ଦେଇଛେଁ, ଇଆଡ଼େ ମ୍ୟାଗି ବସେଇ ଦେଇଛେଁ। ପୂଜା କରିସାରିଲେ ଫେର୍ ସମସ୍ତଙ୍କୁ ଟିଫିନ୍ ପତ୍ର ଦେମି। ପୂଜା ପୂଜି ସରିଲା, ଏଇଟା ସେ ଦେଇଦେଲି ଟିଫିନ୍ ପତର୍। ଆଉ ଏଇଟା ଆମ୍ ଟିକେ ବି ଆମ୍ ସଢ଼ା ଯେନ୍ କାଲି ଯେନ୍ ଘାଣ୍ଟିଥିଲି ଏଇଟାକେ ଦେଇ ଦଉଛେଁ। ଏଇଟା ଖରା ହେଲାନ, କାଁ କରବି ଆରୁ ସକାଳ ସକାଳ ଟିକେ ଦେଇଦେଲେ ଖରା ଥିନ ଠିଆ ଉଠିକରି ଦେଇନି ହୁଏ। ଏଇଟା ଆଜି ତ ଯେତେ ଗରମ ହଉଛି ଯେ ରନ୍ଧାରୁ ଟୋଟାଲି ଠିଆ ଉଠି ନି ପାରବା। ହେଥିର୍ଲାଗି ଜଲ୍ଦି ଟିକେ ରାନ୍ଧି ଦେସି ବୋଇଲି। ଏଇଟା ଭଜା ଭୁଜି ବି ଜଲ୍ଦି ଭାଜି ଦେଇଛେଁ, ଜଲ୍ଦି ରନ୍ଧା ବଢ଼ା ଟିକେ ସରବା ବୋଲିକରି। ଆପଣଙ୍କୁ ଭିଜୁଆଲ୍ ବି ଟିକେ ଦେଖେଇ ଦେସି ବୋଇଲି। ଆରୁ କେତେ ଫେର୍ ଏତେବେଲେ ଖରାଥି କାଣା କର୍ମି କାଣା ନି କାଣା ଆପଣଙ୍କୁ ଦେଖାମି ବୋଇଲି, ହେଟା ଦେଖେଇ ଦଉଛେଁ। ନହେଲେ ତ ଆଜି ଟିକେ ବହୁତ ଖରା ହଉଛି ଯେ କାଣା ଦେଖାମି ବୋଲିକିରି ଭାବି ନି ପାରିଥାଇ। ଏଇଟା ଆଲୁ ଆର୍ ପୁଟଲ୍କେ ଟିକେ ସନ୍ତୁଲି ଦଉଛେଁ ଜଲ୍ଦି ଜଲ୍ଦି। ଦେଖୁଛନ୍ ଯେତେ ଗହଦି ଯାଉଛି, ଝାଲ ଝୁଲି ବାହାରି ଯାଉଛି ପୁରା, ଯେତେ ଗରମ ହଉଛି ଯେ ଆଜି ତ ବହୁତ ଗରମ ହେଇଯାଉଛି। ଆପଣଙ୍କ ଠାନେ କେନ୍ତା କେନ୍ତା ଗରମ ହଉଛି କି ନି ହେବାର୍ ଯେ ଆପଣଙ୍କ ଘର ମନକେ? ଆମର୍ ପାଟେନ୍ ଘର ହେଇକରି ବି ଆମ୍କେ ଗହଦି ଯାଉଛେ। ଏଇଟା କାକେର୍ ସଲାଡ଼ ଟିକେ କାଟି କୁଟା ଦେଇକରି ଥୁଇଦେମି ବୋଇଲେ ହେତେବେଲକେ ଦହି ଦୁହା ମିର୍ଚା ଧନିଆ ପତର୍ ଦେଇକରି କାକେର୍ ସଲାଡ଼ ଟିକେ ବି କରିଦେମି।
ବୋଲେ ସବୁ ରେଡ଼ି କରିକି ଥୁଇ ଦେଇଥିସି। ଏଇଟା ଆମ ଘର ଆଜ୍ଞା ଏଇଟା ଗାଧି ଗଲେନ, ଗାଧି କରି ଆସୁନ୍ ସାର୍ ଏଛେନ୍ ମହାପ୍ରଭୁ ଘରକେ ଯିବେ କିନି ଆର୍ ଖାଇବାକେ ଦେ ବଲବେନ। ହେଥିର୍ଲାଗି ଏଇଟା ଜଲ୍ଦି ଜଲ୍ଦି ଟିକେ ସାରି ଦେସି ଜଲ୍ଦି ଜଲ୍ଦି। ଠିକ୍ ଅଛି ଫେନ୍, ଯଦି ଭୁଲ ଭଟକା ଥିବା ବେଲେ କ୍ଷମା କରିବେ।
ରାମ ହରେ ହରେ,
ତ ଆପଣମାନଙ୍କର ଆଶୀର୍ବାଦରେ ମୁଇଁ ଆଗକେ ଯାଇପାରମି।
କୃଷ୍ଣ କୃଷ୍ଣ।
ଲାଇକ୍ ଆଉ କମେଣ୍ଟ କରବାଟା, ସେୟାର କରବାଟା ଆଉ ସବସ୍କ୍ରାଇବ୍ କରବାଟା ନି ଭୁଲବେ। Bye bye.